ଜୁନ୍ 22 ତାରିଖ ମଙ୍ଗଳବାର ଦିନ ପୋଲସରା ବ୍ଲକର 13ଟି ଗ୍ରାମ ପଞ୍ଚାୟତର ୨୬୪ ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଓ ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ବଣ୍ଟନ କରିଥିଲେ। ବିଧାୟକ ଶ୍ରୀ ସାହୁ, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ପୋଲସରା ବିଡ଼ିଓ ସୁରଞ୍ଜନ କୁମାର ସାହୁ, ଏବିଡ଼ିଓ ଧର୍ମରାଜ ପରିଡା ଓ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ପୂର୍ବାହ୍ନରେ ପୋଲସରା ବ୍ଲକର ହାତୀଓଟ, ବର୍ତ୍ତିନି, ବାଲିଛାଇ, କଲମ୍ବ, ଜକର, ଖଣ୍ଡୁରୁ ଓ ଘୋଡାପଲାଣ 7 ଗୋଟି ଗ୍ରାମ ପଞ୍ଚାୟତକୁ ଯାଇ ସେଠାରେ ୧୪୪ ଜଣ ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଓ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ପ୍ରଦାନ କରିଥିବା ବେଳେ ଅପରାହ୍ନରେ ମଥୁରା, କେ ଜେ.ଡେଙ୍ଗାପଦର, ବନ୍ଥପଲ୍ଲୀ, ସୋଡକ, ବେଲଗାଁ ଓ ବୁଢେଇଶୁଣି ଭଳି 6 ଗୋଟି ଗ୍ରାମ ପଞ୍ଚାୟତକୁ ଯାଇ ୧୨୦ ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ସେହିପରି ଭାବେ ଗୁଜବ କଥାରେ ନଯାଇ ଟୀକାକରଣ କାର୍ଯ୍ୟରେ ସହଯୋଗ କରି ଟୀକା ନେବା ପାଇଁ ବିଧାୟକ, ପ୍ରଶାସନିକ ଅଧିକାରୀ ନିବେଦନ ମଧ୍ୟ କରିଥିଲେ।
କ'ଣ କହିବେ ଆଜି ପୋଲସରା ବ୍ଲକରେ?
ପୋଲସରା ପଞ୍ଚାୟତ ସମିତିର ପ୍ରାୟ 12 ଗୋଟି ପଞ୍ଚାୟତରେ ଆମେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବୃଦ୍ଧା ବାପା ମାଆମାନଙ୍କୁ ଓଡ଼ିଶା ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଦେବାର ବ୍ୟବସ୍ଥା ହେଇଛି। ଯେହେତୁ କୋଭିଡ଼ କଟକଣା ଅଛି, ଆମେ ଏତେ ସଂଖ୍ୟକ ଲୋକକୁ ବ୍ଲକରେ ଏକତ୍ରିତ କରି ଦେବାର ବ୍ୟବସ୍ଥା ନାହିଁ, ସରକାରଙ୍କ ନିୟମ ନାହିଁ। ତେଣୁ ଆମେ ପ୍ରତ୍ୟେକ ପଞ୍ଚାୟତକୁ ବୁଲୁଛୁ, ବାପା ମାଆମାନଙ୍କୁ ଡାକି ସେମାନଙ୍କର ଭତ୍ତାକୁ ଆମେ।
ଏବଂ ଏହା ସହିତ ଯେଉଁମାନେ ଭତ୍ତା ପାଇନାହାନ୍ତି ସେ ଭତ୍ତା ପାଇବା ପାଇଁ ସଠିକ ତଥ୍ୟ ପ୍ରଦାନ କରିବା ପାଇଁ କହିଥିବା ଜଣାପଡ଼ିଛି। ଏହି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ୱାର୍ଡ ସଭ୍ୟ ସଭ୍ୟା, ପଞ୍ଚାୟତ କର୍ମଚାରୀଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।